2020 ତୁଳନାରେ 2021ରେ ରାଜ୍ୟରେ 7.24% ବଢ଼ିଛି ଦୁର୍ଘଟଣା। ଦୁର୍ଘଟଣା ରୋକିବାକୁ ରାସ୍ତାରେ ହେବ ଜୋରଦାର ଚଢ଼ାଉ। ବେପରୁଆ ଚାଳକଙ୍କୁ ସାବାଡ଼ କରିବେ ପୋଲିସ, ଆରଟିଓ ଏବଂ ଜିଲ୍ଲା ପ୍ରଶାସନ। ଲଗାତାର ମାସେ ଧରି ଏନଫୋର୍ସମେଣ୍ଟ ଜାରି ରଖିବାକୁ ସଚିବଙ୍କ ନିର୍ଦ୍ଦେଶ। 2021ରେ ରାଜ୍ୟରେ 10,984 ଦୁର୍ଘଟଣା ଘଟିଥିବା ବେଳେ 5081 ଜଣ ପ୍ରାଣ ହରାଇଛନ୍ତି, 9782 ଜଣ ଆହତ ହୋଇଛନ୍ତି। ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟ୍, ଦୁଇ ଚକିଆ ଯାନରେ ତିନି ଜଣ ଯିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ବି ଦୁର୍ଘଟଣାର ପ୍ରମୁଖ କାରଣ। ଏସବୁକୁ ରୋକିବା ପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ସଚିବ ବିଷ୍ଣୁପଦ ସେଠୀ। ନିର୍ବାଚନ ପାଇଁ ରାସ୍ତାରେ ଚେକିଂ ଟିକେ ଧୀମା ପଡ଼ିଥିବା ବେଳେ ଏବେ ଲଗାତାର ମାସେ ଧରି ଚାଲିବ ଚଢ଼ାଉ।
ସରକାର ଚେଷ୍ଟା କରୁଛନ୍ତି, ଆମେ ମନା କରୁନୁ, ସେଇଟା ନିଶ୍ଚୟ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଅଛି, ଆମ ହାତରେ ଗୋଟେ ଜିନିଷ ଅଛି, ସେଇଟା ତାର ବ୍ୟବହାର ଆମେ କରୁନୁ। ପ୍ରଥମେ ହେଲା ଆମ ହାତରେ ଟେକ୍ନୋଲୋଜି ଅଛି, ଆପଣମାନେ ଅଛନ୍ତି, ମିଡ଼ିଆ ଅଛି। ଯଦି ମିଡ଼ିଆର ସାହାଯ୍ୟ ନେବେନି, ଯଦି ଟେକ୍ନୋଲୋଜିର ସାହାଯ୍ୟ ନେବେନି, ଲୋକ କେବେ ସୁଧୁରିବେନି। ସମସ୍ତଙ୍କୁ ଚେତନା ଦେବାକୁ ପଡ଼ିବ। ଦ୍ୱିତୀୟ ହେଲା ଆପଣ ତାଙ୍କୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ଜଗିବାକୁ ପଡ଼ିବ, ଦଣ୍ଡ ଦେବାକୁ ପଡ଼ିବ।
ଗଜପତି, ଝାରସୁଗୁଡ଼ା, ବୌଦ୍ଧ ଓ ରାୟଗଡ଼ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଅଧିକ ବଢ଼ିବା ସହ ମୃତକଙ୍କ ସଂଖ୍ୟା ବି ବଢ଼ିଛି। ଜିଲ୍ଲା ସ୍ତରରେ ଥିବା ସଡ଼କ ସୁରକ୍ଷା ପରିଷଦ ସହ ବିସ୍ତୃତ ଆଲୋଚନା କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏନଫୋର୍ସମେଣ୍ଟକୁ ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି। ଟେକ୍ନୋଲୋଜିର ବିନିଯୋଗ କରି ସଚେତନ ସହ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା କରିବା ସହ ସଡ଼କ ନିରାପତ୍ତା ପାଇଁ ଯୋଜନା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ ମାନବ ସମ୍ବଳ ଓ ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ଟ୍ରାଫିକ୍ ଉଲ୍ଲଂଘନକାରୀ ଖସିଯିବାକୁ ସକ୍ଷମ ହେଉଛନ୍ତି। ଏହା ଉପରେ ସରକାର ଗୁରୁତ୍ୱ ଦେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ଭିସିଆର୍ରେ ଫାଇନ୍ କଲେକ୍ସନ୍ ହେଇପାରୁନି କି ଆମେ ପରମିଟ୍ ସସ୍ପେନ୍ସନ୍ କରିପାରୁନୁ, ଡିଏଲ୍ ସସ୍ପେନ୍ସନ୍ କରିପାରୁନୁ, ଯାହାଫଳରେ କି ଭିସିଆର୍ ଗୁଡ଼ିକ ଦ୍ୱାରା ନଲ୍ ଆଣ୍ଡ ଭଏଡ଼ ହେଇଯାଉଛି। ଆମେ ଖାଲି ରାସ୍ତାରେ ଚେକିଂ କରିଦେଲେ ହେବନି। ଯେଉଁମାନେ ଏଥିରେ ବାରମ୍ବାର ଅଭ୍ୟାସଗତ ଅପରାଧୀ, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଡାଇରେକ୍ଟଲି ଯେତେବେଳେ ପଠାଇ ଦେଉଛି ରାଜ୍ୟ ସରକାରଙ୍କୁ, ସେ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟକୁ କହିଦେଉଛନ୍ତି, ତୁମେ ରୋଡ଼ରେ ଠିଆ ହେଇକି ଏନଫୋର୍ସମେଣ୍ଟ କାମ କର। ସଡ଼କ ଦୁର୍ଘଟଣା କମିବା କେବଳ ଏନଫୋର୍ସମେଣ୍ଟରେ ସୀମିତ ନଥାଏ। ସଚେତନତା, ଇଞ୍ଜିନିୟରିଂ ଏବଂ ଆୱାରନେସ୍, ଏଇସବୁ ସବଜେକ୍ଟକୁ ନେଇକି ରୋଡ଼ ସେଫ୍ଟିଟାକୁ ପୁରା କାଟର କରିଯାଏ।
ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଚଢ଼ାଉର ଦୈନନ୍ଦିନ ରିପୋର୍ଟ ଜିଲ୍ଲାରୁ ରାଜ୍ୟକୁ ଏବଂ ରାଜ୍ୟରୁ କେନ୍ଦ୍ର ସଡ଼କ ସୁରକ୍ଷା ପରିଷଦକୁ ପଠାଇବାର ବ୍ୟବସ୍ଥା ରହିଛି। ସ୍ଥିତିକୁ ଅନୁଧ୍ୟାନ କରି ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।